ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଓଡ଼ିଶାରେ 20ରୁ 25 ବର୍ଷ ଶାସନ କରିବାକୁ ବିଜେପିର ବଡ଼ ପ୍ଲାନ୍। ନୂଆ ମଡେଲ ଆପଣାଇବାକୁ ନେତାଙ୍କୁ ମୋଦିଙ୍କର ଆହ୍ୱାନ। କହିଲେ, ଲୋକଙ୍କ ସାଥିରେ ରୁହ, ଲୋକଙ୍କ ପାଇଁ କାମ କର। 2036 ପାଇଁ ପ୍ରସ୍ତୁତ ରଖ ରୋଡମ୍ୟାପ୍। ଚର୍ଚ୍ଚାରେ ମୋଦିଙ୍କ ପାଠଶାଳା। ପାର୍ଟି ଅଫିସରେ ଅତି ପାଖରୁ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ଅନ୍ତରଙ୍ଗ ଆଲୋଚନା। ନେତା ପଚାରିଲେ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଦେଲେ ଉତ୍ତର। କେମିତି ହେବେ ଭଲ ନେତା, ଦେଲେ ଟିପ୍ସ। ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାହା, ଡୋଭାଲଙ୍କ ସହିତ ସବୁ ରାଜ୍ୟ ପୋଲିସ ମୁଖ୍ୟଙ୍କ ସହିତ ମନ୍ତ୍ରଣା। ଦେଶର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ନେଇ ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। 10 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ମାନସ ମନ୍ଥନ। ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବେନି ଓଡ଼ିଶା ସରକାର। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ଆଳୁ ସଙ୍କଟ। ୟୁପିରୁ ଆସୁଛି ଓ ପଞ୍ଜାବ ସରକାରଙ୍କ ସହିତ ବି ଚାଲିଛି ଯୋଗାଯୋଗ। ନୂଆ ଆଳୁ ବଜାରକୁ ଆସିଲେ କମିବ ଦର। ବ୍ୟବସାୟୀ ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସ୍ଥଳଭାଗ ମୁହାଁ ବାତ୍ୟା ଫେଙ୍ଗଲ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଓ ମହାବଳୀପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ସର୍ବାଧିକ 90 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ କୋହଲା ପାଗ। ନୌସେନା ଦିବସ ପାଇଁ ଜୋରସୋରରେ ପ୍ରସ୍ତୁତି। 6000 ଫୁଟ ଉଚ୍ଚରୁ ପାରାସେଲିଂ ମାଧ୍ୟମରେ କଳାକୌଶଳ ପ୍ରଦର୍ଶନ କଲେ ଯବାନ। ବେଳାଭୂମିରେ ଗର୍ଜିଲା ଯୁଦ୍ଧ ଟ୍ୟାଙ୍କ। ଏପଟେ beating the retreat band rehearsal.
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ଓଡ଼ିଶା ପାଇଁ ମୋଦିଙ୍କର ବଡ଼ ପ୍ଲାନ୍। ନିଜ ଅଭିଭାଷଣ ଓ ବିଜେପି କାର୍ଯ୍ୟାଳୟରେ ନେତାଙ୍କ ସହିତ ଖୋଲା ଆଲୋଚନାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା ଆଡ଼କୁ ଇସାରା କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ଯେମିତି ଦୀର୍ଘସ୍ଥାୟୀ ରହିବ, ସେଥିପାଇଁ କାମ ଆରମ୍ଭ କରିବାକୁ ଇସାରା ଦେଇଛନ୍ତି ପିଏମ୍ ମୋଦି। ସେଥିପାଇଁ ନେତାଙ୍କ ସହିତ ଆଲୋଚନାରେ ଗୁଜରାଟ ମଡେଲ କଥା ମଧ୍ୟ ଉଠାଇଛନ୍ତି। ଏହି ମଡେଲ ଅର୍ଥ ହେଉଛି, ଗୁଜରାଟରେ ଯେମିତି ବିଜେପି 30 ବର୍ଷ ହେଲା ଶାସନରେ ଅଛି, ସେମିତି ଓଡ଼ିଶାର ବିଜେପି ନେତାଙ୍କୁ ମଧ୍ୟ ପ୍ଲାନ୍ କରିବାକୁ ପଡ଼ିବ। ସେଥିପାଇଁ ନେତା ଓ କର୍ମୀଙ୍କୁ କ'ଣ କରିବାକୁ ହେବ, ତାହା ଅତି ସରଳ ଭାବରେ ମୋଦି ବୁଝାଇବାକୁ ଚେଷ୍ଟା କରିଛନ୍ତି।
हम और आप मिलकर के उड़ीसा के गौरव को बढ़ाएंगे। साथियों, उड़ीसा में डबल इंजन की सरकार बनने के बाद यहां हर सेक्टर में विकास ने नई गति पकड़ ली है।
ମୋଦିଙ୍କର ଓଡ଼ିଶା ଗସ୍ତ ଆଉ ଅଭିଭାଷଣ ଏବଂ ନେତାଙ୍କ ସହ କଥାବାର୍ତ୍ତା ଓ ପରାମର୍ଶରୁ ଗୋଟିଏ କଥା ଜଣାପଡ଼ୁଛି କି ଏହା ପଛରେ ରହିଛି ମୋଦିଙ୍କର ବଡ଼ ପ୍ଲାନ୍, ଆଉ ତାହା ହେଉଛି ଓଡ଼ିଶାବାସୀଙ୍କର ମନ ଜିଣିବା ଆଉ ଦୀର୍ଘ ସମୟ ଧରି ଶାସନରେ ରହିବା।
ନିଶ୍ଚିତ ଭାବରେ ଲୋକଙ୍କର ଯଦି ବିଶ୍ୱାସ ରହିଛି ଆପଣଙ୍କ ସରକାର ଉପରେ, ତ ସରକାର ଆଗକୁ 25 ବର୍ଷ କାହିଁକି, 50 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଗୁଜୁରାଟର ଯଦି ଆପଣମାନେ ଉଦାହରଣ ସ୍ୱରୂପ ନେବେ, ପାଖାପାଖି ମୋତେ ମୋର ଯେତିକି ଜ୍ଞାନ ଅଛି, ବୋଧେ ଯଦି ଭୁଲ ଥିବ ଠିକ୍ କରିଦେବେ, ପାଖାପାଖି 35 ବର୍ଷ ହେଲା ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ତ କେମିତି ଅଛି ସେ ଜାଗାରେ?
ଓଡ଼ିଶା ରାଜନୀତିର ପାଟର୍ନକୁ ଜଣେ ଯଦି ବିଶ୍ଳେଷଣ କରିବ, ତେବେ ଏଠାରେ ଲୋକଙ୍କ ମନ ଜିତି ଦୀର୍ଘ ବର୍ଷ ଧରି ଶାସନର ଅବକାଶ ରହିଛି ବୋଲି ଏକ ସିଦ୍ଧାନ୍ତରେ ପହଞ୍ଚି ହେବ। ରାଜନୀତିକୁ ଅତି ଭଲ ଭାବରେ ବୁଝିଥିବା ପ୍ରଧାନମନ୍ତ୍ରୀ ମୋଦି ହୁଏତ ଏକଥାକୁ ଭଲ ଭାବେ ବୁଝିପାରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ ବିଜେପି ନେତାଙ୍କ ସହ 2 ଘଣ୍ଟା ଧରି ଆଲୋଚନା ଏବଂ ନିଜ ଅଭିଭାଷଣରେ ମଧ୍ୟ ମୋଦି ବାରମ୍ବାର କହୁଛନ୍ତି ଯେ ଲୋକଙ୍କ ସହ ଯୋଡ଼ି ହୋଇ ରୁହ, ଲୋକଙ୍କ ପାଖରେ ରୁହ, ଲୋକଙ୍କ ପାଇଁ କାମ କର ଆଉ ସବୁବେଳେ ନିଜକୁ ଦଳର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ପ୍ରସ୍ତୁତ କର।
ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଆଚରଣ, ଉଚ୍ଚାରଣ, ବ୍ୟବହାର, ସାଙ୍ଗଠନିକ ପ୍ରକ୍ରିୟାରେ କେମିତି ନିଜକୁ ରଖିବା, ଏସବୁ ବିଷୟରେ ସବୁ ମାର୍ଗଦର୍ଶନ କଲେ। ଗୁଜୁରାଟ, ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ଏସବୁ ବାର ବାର ଆସୁଛି। ବାର ବାର କାହିଁ ଆସୁଛି? ଭଲ ଶାସନ ଦେବା କାରଣରୁ ଲୋକମାନଙ୍କ ବିଶ୍ୱାସ ଆସୁଛି, ସେଥିପାଇଁ ବାର ବାର ଦେଉଛନ୍ତି। ସୁଶାସନ, କମିଟମେଣ୍ଟ, ଯାହା କହିଲେ ସେୟା କଲେ।
ଯାହା ଯାହା ଦରକାର ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ଦିଲ୍ଲୀ ନେତୃତ୍ୱ ଚେଷ୍ଟା କରୁଛନ୍ତି, ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି ଏବଂ ଏଠି ଦଳର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ସେଇ ମର୍ମରେ ସେ ପରାମର୍ଶ ଦେଇଛନ୍ତି, କ'ଣ କଲେ ଏଇଟା ହେବ, କେମିତି କଲେ ଏ ଚେର ଯିବ ତଳକୁ ଏବଂ ଏଇଟା ମଜବୁତ ହେବ। କାହିଁକିନା ନୂଆ କରି ହେଇଛି, ସେ ଯାହା କହିଲେ ପ୍ରଥମ କରିକି ନୂଆ କରି ଅବିଶ୍ୱସନୀୟ କଥାଟି ମଧ୍ୟ ଓଡ଼ିଶାରେ ହେଇଛି, ତାକୁ କିନ୍ତୁ ବାସ୍ତବ ରୂପାୟନ କରିବାକୁ ହେଲେ କ'ଣ କ'ଣ ଦରକାର।
2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତାକୁ 100 ବର୍ଷ ପୂରଣ ହେଉଛି। ମୋଦି ବାରମ୍ବାର ଏକଥାକୁ ଦୋହରାଉଛନ୍ତି, 2036 ସୁଦ୍ଧା ଓଡ଼ିଶାକୁ ବିକାଶର ଏକ ଏଭଳି ସ୍ତରକୁ ନିଅ ଯାହା ଅନ୍ୟ ସବୁ ରାଜ୍ୟକୁ ଆଶ୍ଚର୍ଯ୍ୟ କରିଦେବ। ଏସବୁ ଭିତରେ ମୋଦି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ହେଉଛି ରାଜନୀତିର ଗୂଢ଼ ରହସ୍ୟକୁ ଏମିତି ବୁଝ, ନିର୍ବାଚନରେ ତୁମକୁ ହରାଇବା କାହା ପାଇଁ ସହଜ ହେବନି।
ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା। ଏ ସଂକଳ୍ପ ନେଇକରି ବିଧାୟକ ଏବଂ ସାଂସଦମାନେ କାମ କରନ୍ତି। ଥିଓରି ପାଠ ପଢ଼ାଉନଥିଲେ, ପ୍ରାକ୍ଟିକାଲି ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା ଅତିବାହିତ ହୋଇଛି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ, ସେଇ କଥା ହିଁ ସାଂସଦ ଏବଂ ବିଧାୟକମାନଙ୍କୁ ସେ କହୁଥିଲେ।
ଓଡ଼ିଶା ଶାସନରେ ଏଯାଏଁ ସବୁଠାରୁ ବଡ଼ ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକ। 2000ରୁ 2024 ଯାଏଁ କ୍ଷମତାରେ ରହିଛନ୍ତି ନବୀନ। ବର୍ତ୍ତମାନ ବିଜେପି ସେହି ସ୍ଥାନ ନେବାକୁ ଚାହୁଁଛି।
ଓଡ଼ିଶାରେ ବି ଆମେ ସକ୍ସେସଫୁଲି ଆସିଲୁ 5 ଟର୍ମ ପାଇଁ। ତେଣୁ ଏଇଟା ଭାରତବର୍ଷ ରାଜନୀତିରେ କିଛି ନୂଆ କଥା ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ। ଆଜି ଯଦି 25-24 ବର୍ଷ ପରେ ଓଡ଼ିଶା ଶାସନରେ ପରିବର୍ତ୍ତନ ହେଲା, it is good signal for democracy. ମୁଁ ତ ଅସ୍ୱୀକାର କରୁନି। ତେଣୁ 5 ବର୍ଷ ପରେ କି ତା ପୂର୍ବରୁ ମଧ୍ୟ ପରିବର୍ତ୍ତନ ପୁଣି ଓଡ଼ିଶାବାସୀ ନ କରିବେ, ୟାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ପରିବର୍ତ୍ତନ ହେବ, ପରିବର୍ତ୍ତନ ଏକ ପ୍ରକ୍ରିୟା।
ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଯାହା ସବୁ ଲୋକଙ୍କୁ ଜବାବ ଦେଇଥିଲେ, 5 ମାସ ଭିତରେ କିଛି କରିପାରିନାହାନ୍ତି। ସୁଭଦ୍ରା ଯୋଜନା କହିଥିଲେ 50,000 ଟଙ୍କା ଦେବେ, ତାକୁ 5ଟା କିସ୍ତି କରିଦେଇଛନ୍ତି ଏବଂ ପ୍ରତି ଥରରେ 5,000 ଟଙ୍କା ଦେବେ, 6 ମାସରେ ଥରେ 5,000 ଟଙ୍କା ଦେବେ। ଲୋକେ ସେ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଯଦି ଆପଣ ଶୁଣିବେ, ଆପଣ କାନରେ ହାତ ଦେବେ, ଯେଉଁ ଭାଷାରେ ଗାଳି ଦେଉଛନ୍ତି ବିଜେପି ସରକାରକୁ।
ରାଜନୀତି ଏଭଳି ଏକ ସମ୍ଭାବନାର ଖେଳ କି ଯାହାର ସୀମା ନିର୍ଦ୍ଧାରଣ କରିବା ସହଜ ନୁହେଁ। କିନ୍ତୁ ଗୋଟିଏ କଥା ସତ ଯେ ଗଣତନ୍ତ୍ରରେ ଶାସନ କ୍ଷମତା ରହିବାକୁ ହେଲେ ଲୋକଙ୍କ ସମର୍ଥନ ସେଇଭଳି ଅତୁଟ ରହିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲି ସାଧାରଣ ସଭା ମଞ୍ଚରେ ତାଙ୍କର ସ୍ୱାଭାବିକ ଢଙ୍ଗରେ ଅଭିଭାଷଣ ଦେଇ ଓଡ଼ିଶାର ବିକାଶ କଥା କହିନାହାନ୍ତି, ବରଂ ଦଳୀୟ କାର୍ଯ୍ୟାଳୟରେ ନିଆରା ଅନ୍ଦାଜରେ ନେତାଙ୍କ ସହିତ ମିଶିଛନ୍ତି। ଦଳର ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କର ଅତି ପାଖକୁ ଯାଇ ସାଧାରଣ କାର୍ଯ୍ୟକର୍ତ୍ତା ଭଳି ଭାବ ଆଦାନ ପ୍ରଦାନ କରିଛନ୍ତି। ଏମିତି ହୋଇଛି ଯେ ମୋଦିଙ୍କ ସାମ୍ନାରେ ନିଜର ମନର କଥା ଖୋଲି କହିଛନ୍ତି ଦଳୀୟ ନେତା, ଆଉ ମୋଦି ସେସବୁର ଉତ୍ତର ଅତି ସହଜରେ ଦେଇଛନ୍ତି।
ଷ୍ଟାଇଲିଷ୍ଟ କଥା ପଚାରିଦେଲି, ଆଉ ସେ କହିଲେ ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ।
ମଞ୍ଚରେ ନୁହେଁ, କର୍ମୀଙ୍କ ଗହଣକୁ ଯାଇ ନିଜର ପଣ ସୃଷ୍ଟି କଲେ ମୋଦି। ଶୁକ୍ରବାର ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଠଶାଳାର ଚିତ୍ର କିଛି ଏଭଳି ଥିଲା। ନିଜର ଚିରାଚରିତ ପୋଷାକ ଉପରେ ସମ୍ବଲପୁରୀ ଉତ୍ତରୀୟ ପକାଇ ବେଶ୍ ହାଲୁକା ଢଙ୍ଗରେ ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ସହ କଥା ହୋଇଥିଲେ ମୋଦି। ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଏକ ବନ୍ଧୁତ୍ୱପୂର୍ଣ୍ଣ ଢଙ୍ଗରେ 2 ଘଣ୍ଟାରୁ ଅଧିକ ସମୟ ଧରି ନେତା ମନ୍ତ୍ରୀଙ୍କ ସହ ହସେଇ ହସେଇ କଥା ହୋଇଥିଲେ। ଏଥିସହ ରାଜନୀତିର ଗୂଢ଼ ରହସ୍ୟ ବିଷୟରେ ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ଜଣେ ପ୍ରକୃତରେ କେମିତି ଲୋକଙ୍କ ନେତା ହୋଇପାରିବ, କଥା ଛଳରେ ତାର ସରଳ ସୂତ୍ର କହିଥିଲେ ମୋଦି। ଆଉ ରାଜ୍ୟ ବିଜେପିର ନେତାମାନେ ଏହାକୁ ବେଶ୍ ଶ୍ରଦ୍ଧାର ସହ ଶୁଣିଥିଲେ।
ଯେମିତି ମୁଁ କହିଲି ଏବେ ଯେ ଗଣମାଧ୍ୟମରେ ଯେମିତି ଚାଲେ ଯେ ବର୍ତ୍ତମାନ ଆସିବ ଗୋଟେ କ'ଣ ହେବ ସେଭଳିଆ ବହୁତ ସେମିତି କଥା କିଛି ନଥିଲା। ଏକଦମ ଭେରି ଇନଫର୍ମାଲ ୱେରେ ହିଁ ଆମର ସବୁ କଥା ଗୁଡ଼ିକ ଥିଲା, ହସ ମଜା ଖୁସି। ତେଣୁକରି ଗୋଟେ ରିଲାକ୍ସିଂ ମୁଡ଼ରେ ଯେମିତି କାମ କରିବା ଦରକାର।
ମନ କି ବାତରେ ଯେମିତି କଥା ହୁଅନ୍ତି, ସବୁ ମନ କଥା କହିଲେ ଆଉ ସମସ୍ତଙ୍କୁ ସବୁ କଥା ପଚାରିଲି, କିଏ କେମିତି ଚଲୁଛ, କିଏ ଲୋକଙ୍କର ସେବା କର, ଲୋକଙ୍କର ସେବା କଲେ ଲୋକ ଆମକୁ ସବୁବେଳେ ସାଙ୍ଗରେ ରଖିବେ।
ମୋଦିଙ୍କ ସହିତ ଏ କଥାବାର୍ତ୍ତା ଭିତରେ ବିଜେପି ନେତାଙ୍କର ଇଚ୍ଛା ହେଉଥିଲା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ। ଆଉ ଏହି ସମୟରେ ମନ୍ତ୍ରୀ ବିଭୂତି ଜେନା ମୋଦିଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏତେ ଷ୍ଟାଇଲିଶ କେମିତି? ମୋଦି ହସି ହସି ଉତ୍ତର ଦେଇଥିଲେ, ଏହା ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ଲୋକଙ୍କୁ ଭଲ ଲାଗେ। ସେହିପରି ସାଂସଦ ପ୍ରଦୀପ ପୁରୋହିତ ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ, ଆପଣ ଏତେ ଶକ୍ତି ଓ ଉତ୍ସାହ କେଉଁଠୁ ପାଉଛନ୍ତି? ମୋଦି ତାଙ୍କୁ ମଧ୍ୟ ହସି ହସି ଉତ୍ତର ଦେଲେ, ଲୋକଙ୍କ ପାଇଁ କାମ କଲେ ନିଜ ଭିତରେ ଶକ୍ତି ଆପେ ପାଇଯିବେ।
ମୁଁ ପଚାରି ପଚାରି ପଚାରିଦେଲି, ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି, ଆଉ ସେ କହିଲେ ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ। ମୁଁ ପଚାରି ପଚାରି ପଚାରିଦେଲି, ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି, ଆଉ ସେ କହିଲେ ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ।
ଜଣେ କିଏ ପଚାରିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ବିଷୟ, କହିଲେ ମୁଁ ପ୍ରଧାନମନ୍ତ୍ରୀ ବୋଲି କେବେ ଭାବେ ନାହିଁ। ମୁଁ କେତେବେଳେ ଭାବେ, ଯେତେବେଳେ କୌଣସି ଫାଇଲରେ ମୁଁ ଦସ୍ତଖତ ଦେଉଥିବି, Narendra Modi Prime Minister of India ତଳେ ଲେଖାଥିବ, ମୁଁ ସେ ଦସ୍ତଖତ ଦେବା ପର୍ଯ୍ୟନ୍ତ ମୁଁ ଭାବିଦିଏ ନିଜକୁ ପ୍ରଧାନମନ୍ତ୍ରୀ। ତାପରେ ମୁଁ ପୁଣି ସମାଜ ଭିତରେ, ସାଧାରଣ ଲୋକ ଭିତରେ ମୁଁ ନିଜକୁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଳିତ ଥରର ଓଡ଼ିଶା ଗସ୍ତ ଯେତିକି ଚର୍ଚ୍ଚିତ, ତାଠୁ ବେଶୀ ଚର୍ଚ୍ଚିତ ପ୍ରଧାନମନ୍ତ୍ରୀଙ୍କ ପାଠଶାଳା। ମୋଦି ଯେଭଳି ଢଙ୍ଗରେ ବିଜେପି ବିଧାୟକ, ସାଂସଦ ଏବଂ କର୍ମୀଙ୍କ ସହ ଖୋଲା ମନରେ ମିଶିଲେ, ତାହା ରାଜନୈତିକ ମହଲରେ ବେଶ୍ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଡିଜିପି ଓ ଆଇଜି ସମ୍ମିଳନୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହୋଇଥିଲେ। ସେଭଳି ସମସ୍ତ ରାଜ୍ୟର ପୋଲିସ ଡିଜି, ଆଇଜିଙ୍କ ସହିତ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ ଡିଜି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ଦେଶର ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା ଉପରେ ମାନସ ମନ୍ଥନ କରିଥିଲେ ବରିଷ୍ଠ ଅଧିକାରୀ। ଏଥିସହିତ ସାଇବର ଅପରାଧ ଓ ନିଶା କାରବାର ଭଳି ଅପରାଧକୁ କିଭଳି ଦମନ କରିହେବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଆତଙ୍କବାଦ ଦମନ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମାର୍ଗଦର୍ଶନ ଦେଇଥିଲେ। 10 ଘଣ୍ଟାରୁ ଅଧିକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ସ୍ଥଳଭାଗ ଛୁଇଁବା ପୂର୍ବରୁ ବାତ୍ୟା ଫେଙ୍ଗଲର ତାଣ୍ଡବ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଏବଂ ମହାବଲୀପୁରମଠାରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଫେଙ୍ଗଲ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହିତ ଝଟକା ପବନ 90 କିଲୋମିଟର ରହିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀ ଅନେକ ସ୍ଥାନରେ ବର୍ଷା ସହିତ ହାଲୁକା ପବନ ମଧ୍ୟ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉଦ୍ଧାରକାରୀ ଟିମ୍ ତୟାର ହୋଇ ରହିଛନ୍ତି। ସେହିଭଳି ଚେନ୍ନାଇ ବିମାନ ବନ୍ଦରରୁ 13ଟି ବିମାନର ଉଡ଼ାଣ ବାତିଲ ମଧ୍ୟ କରାଯାଇଛି। ଏପଟେ ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
ଏହି ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବାତ୍ୟା ପେଙ୍ଗାଲ ପ୍ରଭାବରେ ଛାରଖାର ହୋଇଛି ଶ୍ରୀଲଙ୍କା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 15 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ରହିଛନ୍ତି। ଅମ୍ପରା ଜିଲ୍ଲାରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିବାରୁ ଏକ ଟ୍ରାକ୍ଟରରେ ଯାଉଥିବା ଲୋକେ ଭାସି ଯାଇଛନ୍ତି। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗାଡ଼ି ଚାଳକଙ୍କର ପତ୍ତା ମିଳିପାରୁନାହିଁ। ସେହିପରି ପ୍ରବଳ ବେଗରେ ପବନ ହେଉଛି। ବର୍ଷା ଓ ପବନ ଯୋଗୁଁ
ସୀମାରେ ଅଟକିଛି ଆଳୁ ଟ୍ରକ୍, ଛାଡୁନି ପଶ୍ଚିମବଙ୍ଗ ସରକାର। ଏଣେ ଓଡ଼ିଶାରେ ବଢ଼ିଲା ଦର। ରାଜ୍ୟ ସରକାର କହୁଛନ୍ତି ଆଉ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ହାତ ପାତିବେ ନାହିଁ, ଯଦି ନିଜ ଆଡ଼ୁ ଆଳୁ ଟ୍ରକ୍ ପଠାଇବେ ତାହେଲେ ଆମେ ଗ୍ରହଣ କରିବୁ। ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ଯୋଜନା କରାଯାଉଛି। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣିବା ପାଇଁ ଯୋଜନା କରୁଛନ୍ତି ସରକାର। ବ୍ୟବସାୟୀ କହୁଛନ୍ତି ଦିନେ ଦୁଇ ଦିନ ମଧ୍ୟରେ ଆଳୁ ନ ଆସିଲେ ଆହୁରି ଉତ୍କଟ ହୋଇଯିବ ଆଳୁ ସଙ୍କଟ।
ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶାରେ ବଢ଼ିଲା ଦର। ଏଣେ ରାଜ୍ୟ ସରକାର କହୁଛନ୍ତି ବହୁତ ହୋଇଗଲା, ଆଉ ହାତ ପତାଇବୁ ନାହିଁ। ପଶ୍ଚିମବଙ୍ଗ ଉପରେ ରାଜ୍ୟ ସରକାର ଆଉ ନିର୍ଭରଶୀଳ ହେବେ ନାହିଁ। ପଶ୍ଚିମବଙ୍ଗ ଯଦି ନିଜ ଆଡ଼ୁ ଆଳୁ ପଠାଏ ତେବେ ରାଜ୍ୟ ସରକାର ରଖିବେ, ଓଡ଼ିଶା ନିଜ ଆଡ଼ୁ ମାଗିବନି ବୋଲି ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଛି। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଆଳୁ ମହଜୁଦ ଅଛି। ପଞ୍ଜାବ ସରକାରଙ୍କ ସହ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ବଜାରରେ ଦର ବୃଦ୍ଧି ହୋଇନି। ପରିବହନ ଖର୍ଚ୍ଚ ପାଇଁ ଦର ଯେମିତି ରହିବା କଥା ସେମିତି ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ନାଇଁ, ସେମାନେ ଯଦି ଛାଡ଼ିବେ ନାହିଁ ଆମେ ରିକ୍ୱେଷ୍ଟ କରିବୁ ନାହିଁ। ମୋର କହିବା କଥା, ସେମାନେ ଯଦି ଛାଡ଼ିବେ ତାଙ୍କୁ ବି ମନା ନାହିଁ।
3 ଦିନ ହେଲା ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ୁନି ପଶ୍ଚିମବଙ୍ଗ। ଏବେ ବି ଅନେକ ଆଳୁ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଛି। ସୀମାରେ ଜଗି ରହିଛି ପୋଲିସ, ଯାହାର ପ୍ରଭାବ ଓଡ଼ିଶାର ବଜାର ଉପରେ ପଡ଼ିଛି। ବାଲେଶ୍ୱର ବଜାରରେ ଆଳୁ ଦର 40 ଟଙ୍କା ରହିଛି, ଯାହାକୁ ନେଇ ଖାଉଟି ଓ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସରକାର ଅନ୍ୟ ରାଜ୍ୟ ସହ ଆଲୋଚନା କରି ଆଳୁ ଆଣିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ, ଯାହାଦ୍ୱାରା ପଶ୍ଚିମବଙ୍ଗ ସରକାରଙ୍କ ଚେତା ପଶିବା ସହିତ ଖାଉଟି ସୁଲଭ ମୂଲ୍ୟରେ ଆଳୁ ପାଇପାରିବେ ବୋଲି କହିଛନ୍ତି।
ଥିଲା ଆପଣଙ୍କର 30 ଟଙ୍କା ବିକ୍ରି ହେଉଥିଲା। 3 ଦିନ ଭିତରେ ଆପଣଙ୍କର ଆସିକି ପହଞ୍ଚିଲାଣି 40 ଟଙ୍କା। ଆଳୁ ଆଉ ପଶ୍ଚିମବଙ୍ଗରୁ ଆସୁନାହିଁ। ତେଣୁକରି ଯାହା ଏମାନେ ରଖିଛନ୍ତି ବାଲେଶ୍ୱର ଷ୍ଟୋରରେ, ସେଇ ଆଳୁ ଗୁଡ଼ାକୁ ସବୁ ଡେଲି 2 ପ୍ୟାକେଟ୍ 3 ପ୍ୟାକେଟ୍ ଦେଇକି ଏମିତି ବ୍ୟାକଅପ୍ କରୁଛନ୍ତି। ଆଉ ଆଳୁ ତ ପଶ୍ଚିମବଙ୍ଗରୁ ଆସିବାର ନାହିଁ, ତେଣୁକରି ରେଟ୍ ଏଇଭଳିଆ ରହିବ ବୋଲି କହୁଛନ୍ତି। ତେଣୁକରି ୟୁପିରୁ ଯଦି ଆଳୁ ଆସେ, ଆସିଲା ପରେ ଯାହା ଡିସାଇଡ୍ ହେବ।
ଆଗେ ସେଟା 100 ଟଙ୍କାରୁ ଯେଟା ଆସିଥିଲା, ଏବେ 100 ଟଙ୍କାରୁ ଆହୁରି ବହୁତ କମି ଯାଇଛି। ତ ଡେଫିନେଟଲି ବାଜେଟରୁ ସେଟା ପ୍ରୋବ୍ଲେମ୍ ହେଉଛି।
ଘରେ କେତେ ଦରକାର ହୁଏ ଆପଣଙ୍କର ପ୍ରତିଦିନ ଆଳୁ?
ପ୍ରତିଦିନ ମାନେ ମାସରେ ତ 5 କିଲୋ 6 କିଲୋ ଦରକାର ହୁଏ।
ନୂଆ ଆଳୁ ବାହାରିବାକୁ ଆଉ ପାଖାପାଖି ମାସେ ସମୟ ଲାଗିଯାଇପାରେ। ତେଣୁ ଆଳୁ ଦର କମିବାର କୌଣସି ସମ୍ଭାବନା ନାହିଁ। ପଶ୍ଚିମବଙ୍ଗ ଯଦି ଆଳୁ ଟ୍ରକ୍ ନ ଛାଡ଼େ ତେବେ ଓଡ଼ିଶା ବଜାର ଆଳୁ ସଙ୍କଟ ଆହୁରି ଉତ୍କଟ ହେବ। ବାଲେଶ୍ୱରରୁ ପ୍ରସଞ୍ଜିତ ଆଶଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ଆଉ କିଛି ସମୟ ପରେ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକଲା ଏବଂ ମହାବଳୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ରହିବ 70ରୁ 80 କିଲୋମିଟର ଏବଂ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଉଛି। ଏହାର ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ହୋଇପାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା।
ସ୍ଥଳଭାଗ ମୁହାଁ ବାତ୍ୟା ଫେଙ୍ଗଲ ଉତ୍ତର ଉତ୍ତର ପଶ୍ଚିମରେ ହେଉଛି ଅଗ୍ରସର। ତାମିଲନାଡୁ, ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲ ଏବଂ ମହାବଲୀପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଫେଙ୍ଗଲ ଆଜି ରାତି ସୁଦ୍ଧା ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 70ରୁ 80 କିମି, ସର୍ବାଧିକ ଝଟକା ପବନ 90 କିମି ରହିବା ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ପୁଡୁଚେରୀ, ତାମିଲନାଡୁ, କରାଇକେଲା ଓ ମହାବଲୀପୁରମରେ 130 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଉପୁଜିପାରେ ବନ୍ୟା ସ୍ଥିତି।
ବାତ୍ୟା ଫେଞ୍ଜାଲ ବର୍ତ୍ତମାନ ଉପକୂଳ ମୁହାଁ ହେବା ପାଇଁ ସଂଘର୍ଷ କରୁଛି ଏବଂ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଅଛି ଯେ ବାତ୍ୟା ଉପକୂଳକୁ ଛୁଇଁବା ପୂର୍ବରୁ ଧୀର ବା ମନ୍ଥର ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଉପକୂଳ ଛୁଇଁବା ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେଉଛି। ଆମେ ପୂର୍ବରୁ ଯେତେବେଳେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ କହୁଥିଲୁ ଯେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି।
ଓଡ଼ିଶାରେ ମଧ୍ୟ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ିଛି ଏହାର ପ୍ରଭାବ। ଶୁକ୍ରବାରଠାରୁ ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଓ କାଲୁଆ ପବନ ଦେହ ଥରାଇ ଦେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ରବିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ରହିବ। ଫଳରେ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣ ହାଲକା ବର୍ଷା ମୋଷ୍ଟଲି ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର। 1 ତାରିଖ ପାଇଁକା ବି ହାଲକା ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 2 ତାରିଖ ପାଇଁକି ବି ବର୍ଷା ରହିବ, କିନ୍ତୁ ଆଗାମୀ 4 ଦିନ ପାଇଁ ପାଗ ମୁଖ୍ୟତଃ ମେଘୁଆ କି ପାର୍ଟଲି କ୍ଲାଉଡି ସ୍କାଏ ବି ରହିପାରେ କିଛି କିଛି ସ୍ଥାନରେ।
ବାତ୍ୟା ଅପସରିବା ପରେ ରାଜ୍ୟରେ ବଢ଼ିବ ଶୀତ। ଉତ୍ତର ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରିବ, ଫଳରେ ଖସିବ ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ନୌସେନା ଦିବସ। ଅପରେସନାଲ ଡେମୋ ଦେଖାଇବାକୁ ପ୍ରସ୍ତୁତ ହୋଇଗଲେଣି ଯବାନମାନେ। ନୌସେନା ସହିତ ବାୟୁସେନା ଓ ସ୍ଥଳସେନା ଯବାନମାନେ ମଧ୍ୟ ପରାକ୍ରମ ଦେଖାଇବାକୁ ଚଳାଇଛନ୍ତି କସରତ। ଶନିବାର ପୁରୀ ସମୁଦ୍ରରୁ 6000 ଫୁଟ ଉଚ୍ଚରୁ ଯବାନଙ୍କର ପାରାସେଲିଂ ସମସ୍ତଙ୍କୁ ଚକିତ କରିଛି। ସେଭଳି ବେଳାଭୂମିରେ ଯୁଦ୍ଧ ଟ୍ୟାଙ୍କଗୁଡ଼ିକର ଚକ୍କର କାଟିବା ସୃଷ୍ଟି କରିଛି ଯୁଦ୍ଧର ଭ୍ରମ। କେବଳ ସେତିକି ନୁହେଁ, ନୌସେନା ଦିବସର ଉଦଯାପନୀ ପର୍ବ ବା beating the retreat band rehearsal ମଧ୍ୟ ଖୁବ୍ ଆକର୍ଷଣୀୟ ରହିଥିଲା।
ଆକାଶରେ ସେନାର ପରାକ୍ରମ। ନୌସେନାର ମାର୍କୋସ କମାଣ୍ଡୋ 9000 ଫୁଟ ଉପରୁ ଦେଇଛନ୍ତି ଲମ୍ଫ। ଚେତକ ହେଲିକପ୍ଟରରୁ 6 ଜଣ ଯବାନ କରିଛନ୍ତି ପାରାସେଲିଂ। ପାରାଚ୍ୟୁଟ୍ ଯୋଗେ ଓହ୍ଲାଇଥିଲେ ବ୍ଲୁ ଫ୍ଲାଗ ବିଚ୍ରେ। ଯବାନମାନେ ପାରାସେଲିଂ କରିଥିବା ପାରାଚ୍ୟୁଟ୍ ତ୍ରିରଙ୍ଗା ଭଳି ଚିତ୍ରିତ ହୋଇଥିଲା। ବେଳାଭୂମିରେ ଓହ୍ଲାଇବା ପରେ ଯବାନମାନେ ସାଙ୍ଗରେ ଆଣିଥିବା ଉପହାରଗୁଡ଼ିକୁ ମୁଖ୍ୟ ଅତିଥିଙ୍କୁ ପ୍ରଦାନ କରିବାର ମକଡ୍ରିଲ୍ କରିଥିଲେ। ପୁରୀ ଆକାଶରେ ଏହି ପାରାସେଲିଂ ଦର୍ଶାଇଥିଲା ନୌସେନାର ଶକ୍ତି ଓ ସାମର୍ଥ୍ୟ।
ସବୁ ଲୋକଙ୍କ ମନରେ ବହୁତ ଖୁସିର ଇଏ ଯୋଉ ପ୍ରଥମ ଥର ପୁରୀରେ ଓଡ଼ିଶାରେ ଯୋଉ ହଉଛି, ଇଏ ବହୁତ ମନୋଭାବ ହଉଛି।
वो जो मार्शल वाला था, it was very nice and we are proud of whatever happened today. We are proud of India.
ବେଳାଭୂମିରେ ଗର୍ଜନ କରିଛି ସ୍ୱତନ୍ତ୍ର ଟ୍ୟାଙ୍କ। ଭାରତୀୟ ସେନାର ଯବାନମାନେ ଟ୍ୟାଙ୍କ ଚଳାଇ ଦେଖାଇଛନ୍ତି ବୀରତ୍ୱ। ବେଳାଭୂମିରେ ଚକ୍କର କାଟିଥିବା ଏସବୁ ଟ୍ୟାଙ୍କ ରଣଭୂମିର ଭ୍ରମ ସୃଷ୍ଟି କରିଛି। ଏ ଟ୍ୟାଙ୍କଗୁଡ଼ିକର ସ୍ୱତନ୍ତ୍ରତା ହେଉଛି ଗଭୀର ଜଳରାଶି ହେଉ ବା ଉତ୍ତପ୍ତ ମରୁଭୂମି ବା ଦୁର୍ଗମ ପାହାଡ଼, ସବୁଠି ଏହା ପରାକ୍ରମ ଦେଖାଇ ପାରିବ, ଯାହା ପୁରୀ ବେଳାଭୂମି ରିହର୍ସାଲରେ ଦେଖିବାକୁ ମିଳିଛି।
ପୁରୀ ବେଳାଭୂମିରେ ଗର୍ଜନ କରି ଗଡୁଛି ଟ୍ୟାଙ୍କ। ଆପଣ ଦେଖୁଥିବେ, ଇଏ ହେଉଛି ବିଏମ୍ପି ଟ୍ୟାଙ୍କ, ଯାହାର ପୁରା ଶକ୍ତି ସାମର୍ଥ୍ୟ ଅଛି। ଏ ଟ୍ୟାଙ୍କର ସମ୍ପୂର୍ଣ୍ଣ ଭାବେ ଯେକୌଣସି ପରିସ୍ଥିତି ହଉ, ପାଣି ହଉ, ଜଳପଥ ହଉ, ସ୍ଥଳପଥ ହଉ, ଯେକୌଣସି ଜାଗା ହଉ, ଏ ବିମାନ, ଏଇ ଯୋଉ ଟ୍ୟାଙ୍କ ଗୁଡ଼ିକ ବିଏମ୍ପି ଟ୍ୟାଙ୍କ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ ଆର୍ମିର ଏ ଟ୍ୟାଙ୍କ।
ପୁରା ଗର୍ଜନ କରି ଆପଣ ଦେଖୁଥିବେ ସମୁଦ୍ର ଭିତରେ ଇଏ ପଇଁତରା ମାରୁଛି। ଆପଣ ଦେଖନ୍ତୁ କି ସମୁଦ୍ର ଭିତରେ ଏ ଟ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ଯାଉଛି, କାରଣ ଇଏ ହେଉଛି ସେ ଲଢୁଆର ଟ୍ୟାଙ୍କ, ଯୋଉଥିରେ ଆପଣ ଦେଖନ୍ତୁ ପୁରା ଧଳା ଧୂଆଁର, ଇଏ ହେଉଛି ସେଇ ସ୍ମୋକ୍ ର ବ୍ୟବସ୍ଥା। ଆପଣ ଦେଖୁଥିବେ କି ଏଇଭଳି ଭାବରେ ଯୋଉ ଧୂଆଁର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ବେଳାଭୂମିରେ।
ନୌସେନା ଦିବସ ସମାରୋହର ଶେଷ କାର୍ଯ୍ୟକ୍ରମ ରହିଛି ବିଟିଂ ରିଟ୍ରିଟ୍, ଯାହାକୁ ସନସେଟ୍ ବ୍ୟାଣ୍ଡ ବୋଲି କୁହାଯାଉଛି। ଆଉ ଏହି ବ୍ୟାଣ୍ଡ ପରିବେଷଣ କରିବେ ଇଷ୍ଟର୍ଣ୍ଣ ନାଭାଲ ବ୍ୟାଣ୍ଡ। ସେମାନେ ବିଭିନ୍ନ ଥିମ୍ରେ ବ୍ୟାଣ୍ଡ ପରିବେଷଣ କରିବା ସହ 8 ମିନିଟ୍ ଧରି ଲଗାତାର ଏହି ଥିମ୍ ବାଜିବ। ବ୍ଲୁ ଫ୍ଲାଗ ବିଚ୍ରେ ଏହାର ମଧ୍ୟ ମକଡ୍ରିଲ୍ କରିଛନ୍ତି ଯବାନ।
ଇଏ ହେଉଛି କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁ ଡ୍ରିଲ୍ଟା ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇଠି ହେଉଛି ଅନ୍ତିମ କାର୍ଯ୍ୟକ୍ରମ, ଅର୍ଥାତ୍ ଯେତେବେଳେ ତାପରେ ଦେଖିପାରୁଥିବେ କି କିଭଳି ଭାବେ ଏ ବ୍ୟବସ୍ଥା ରହିଛି କି ସମ୍ପୂର୍ଣ୍ଣ ଭାବେ ଏଠି ସେ ଯେଉଁ କାର୍ଯ୍ୟକ୍ରମ, ଏହାକୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଦେଖନ୍ତୁ।
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ମକଡ୍ରିଲ୍। ନୌସେନାର ପରାକ୍ରମ ଦେଖିବା ସହ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦର୍ଶକ। ଏପଟେ ପୁରୀ ପୋଲିସ ପକ୍ଷରୁ ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କଟକଣା।
1 ତାରିଖ, 2 ତାରିଖ ଯେଉଁ ଆମର ରିହର୍ସାଲ ରହିବ, ତାର ପାଇଁ ମଧ୍ୟ ଆମର ଟ୍ରାଫିକ୍ର କଟକଣା ରହିବ। ସେଇଥିରେ ଆମର ଯେଉଁ ଆଜ୍ ପର୍ ଟ୍ରାଫିକ୍ ପ୍ଲାନ୍ ଯେଉଁ ଅଛି, ଆମର ଯେଉଁମାନେ ଫୋର୍ ହ୍ୱିଲର କିମ୍ବା ତାଠୁ ବଡ଼ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ପ୍ରାଇଭେଟ୍ ଲୋକ, ସେମାନେ ଆମେ ରିକ୍ୱେଷ୍ଟ କରୁଛୁ ସେମାନଙ୍କର ପାର୍କିଂ ତାଲବାଣିଆ ସାଇଡ଼୍ରେ ହେବ।
ଡିସେମ୍ବର 4 ତାରିଖ ନୌସେନା ଦିବସ ପାଇଁ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଯାଏ ଉଠା ଦୋକାନୀକୁ ହଟାଇ ଦିଆଯାଇଛି। ସହରର 20ଟି ପାର୍କିଂ ସ୍ଥଳ କରାଯାଉଛି। ବାହାରେ ହେଉ କି ଛାତ ଉପରେ ଖାଦ୍ୟ ପଦାର୍ଥ ନ ପକାଇବା ପାଇଁ ପୌରସଂସ୍ଥା ପକ୍ଷରୁ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ 7 ଟଙ୍କା 64 ପଇସାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେଉଥିଲା 5 ଟଙ୍କା 90 ପଇସା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିଲା 10 ଟଙ୍କା 94 ଟଙ୍କା, ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଖର୍ଚ୍ଚ ହେଉଥିଲା 8 ଟଙ୍କା 82 ପଇସା। ଆସନ୍ତାକାଲିଠାରୁ ବର୍ଦ୍ଧିତ ଦରରେ ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ମିଳିବ। ପିଏମ୍ ପୋଷଣ ଯୋଜନାରେ ଦର ବଢ଼ାଇଛନ୍ତି ସରକାର।